ଆରେ ପିଲେ, ହେ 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 ହେ, ବାବାରେ! ଆଉ ରିଲ୍ କର, କୁଆଡ଼େ ଯାଉଛ? ରିଲ୍ କର, ଗୋଟେ ପିଲାଙ୍କର ରିଲ୍ କର। ଏ ପିଲେ। Hello friends, welcome back to my channel, a new another vlog. ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଯୋଗୀ ଯୋଗିଆଣୀ ବୌଦ୍ଧପୀଠ, ଯେଉଁଟା ଆସୁଛି ଖଣ୍ଡପଡ଼ାର ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆଉ ଦଶପଲ୍ଲା ରୋଡ଼ରେ ଆସି ପଡ଼ିବ। ଦେଖନ୍ତୁ, ଏପଟେ ସବୁ ପିଲା ଗାଧଉଛନ୍ତି ଅଲରେଡ଼ି, ଆଉ ଏପଟେ ସବୁ ପିକନିକ୍ ପ୍ଲେସ୍ ଯେତେ ସବୁ ଅଛି, ଭୋଜି କରୁଛନ୍ତି ଅଲରେଡ଼ି ଲୋକମାନେ। ଝରଣାର ଷ୍ଟାର୍ଟିଂଟା ହେଉଛି ଏଇଠି, ପାଣି ଅଳ୍ପ ଅଳ୍ପ ଗଡ଼ୁଛି ଆଉ ସେ ଉପରେ ବହୁତ ସାରା ଥ୍ରୋ ହେଉଛି। ଚାଲନ୍ତୁ ଆମେ ପହଞ୍ଚିଯିବା। ଏପଟେ ସବୁ ଦେଖନ୍ତୁ, ସବୁ ପିକନିକ୍ ପ୍ଲେସ୍ ସବୁ, ଛୋଟ ଛୋଟ ମଣ୍ଡପ ସବୁ ଲାଗିଛି, ଲୋକମାନେ ପିକନିକ୍ କରୁଛନ୍ତି। ଚାଲନ୍ତୁ ସେପଟକୁ ଯିବା, ଆମେ ଦେଖିବା। ଆଉ ପିଲାମାନେ ପୁରା ମଜା ନେଉଛନ୍ତି ଗାଧେଇବାର। ଆପଣମାନେ ଆସିବେ, ପିକନିକ୍ କରିବେ, ବୁଦ୍ଧଙ୍କୁ ଦର୍ଶନ କରିବେ ଆଉ ଗାଧେଇବାର ବହୁତ ସାରା ମଜା ନେଇପାରିବେ। ପିଲାମାନେ ଟୋଟାଲି ଏଠୁ ଖସିକି ଯାଉଛନ୍ତି। ହଁ, ଏଟା ୱାଟରଫଲ୍ ଆଉ। ଆରେ ବାବା, ହେ ହେ ହେ, ମୁଣ୍ଡ ବାଜି, ସେ ପଥରଟାକୁ କାଟିଦିଅ, ମୁଣ୍ଡ ବାଜି। ଆରେ ପିଲେ, ହେ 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 ହେ, ବାବାରେ! ଆଉ ରିଲ୍ କର, କୁଆଡ଼େ ଯାଉଛ? ରିଲ୍ କର, ଗୋଟେ ପିଲାଙ୍କର ରିଲ୍ କର। ଏସବୁ ଶିଉଳି ହେଇଯାଇଛି। ତ ଆପଣମାନେ ଆସିବେ ଯଦି ଆରାମରେ ଆସିବେ। ତ ପାଣି ଆକ୍ଚୁଆଲି ଥ୍ରୋ ହେଉଛି ନା। ଆଉ ସେପଟେ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ଅଛି, ଯେଉଁଠି ବାବାମାନେ ପୂଜା କରନ୍ତି। ଏ ହେଉଛି ବୁଦ୍ଧଙ୍କର ପ୍ରତିମୂର୍ତ୍ତି ଅଛି, ଏଠି ବୁଦ୍ଧଙ୍କୁ ପୂଜା କରାଯାଏ। ସର୍ବସାଧାରଣଙ୍କୁ ପ୍ରବେଶ ନିଷେଧ, ଆମେ ସେଠି ଯାଉନାହୁଁ। ଚାଲନ୍ତୁ ସେପଟେ ଯିବା, ସେ ଟିକେ ଆଗରୁ ଆସିବା, ଝରଣା ଆଗରୁ। ସେପଟେ ପିଲା ମାଛ ଧରୁଛନ୍ତି। କେତେ ମାଛ ପଇଲାଣି? ଛାଡ଼ି ଦଉଛ କାହିଁକି? ଧରୁନ ଆଉ ଧରିକି ଦେଖେଇବ ନା ଆଉ, ଛାଡ଼ିଦେଲେ କେମିତି ହବ? ଆଉ ଏପଟ ଘରେ ଗଲେ ଆଉ ଟିକେ ଆଗରେ ଆପଣମାନେ ପହଞ୍ଚିବେ, ଯେଉଁଠି ଝରଣା ଟିକେ ବେଶୀ ପାଣି ଥ୍ରୋ ହେଉଛି। ସେ ଆଗରେ ବୁଦ୍ଧଙ୍କ ପୀଠଟା, ଯେଉଁଠି ଘରଟା ଅଛି, ଆପଣମାନେ ଦର୍ଶନ କରିପାରିବେ। ଆଉ ଏଇପଟ ୱେରେ ଗଲେ ଟିକେ ଆଗରେ ପହଞ୍ଚିବେ, ଯେଉଁଠି ଟିକେ ବେଶୀ ପାଣି ଥ୍ରୋ ହେଉଥିବ। ଏଇପଟେ ଆମେ ଯିବା। ପିଲାମାନେ ସବୁ ଆଗରେ ଯାଇଛନ୍ତି, ଅଶ୍ୱିନୀ ବି ଯାଇଛନ୍ତି। କେମିତି ହେଇଛି ନଟା ନଟି ଦେଖନ୍ତୁ। ବର୍ଷା ଦିନଟା ଯେହେତୁ ସିଜିନ୍ଟା, ସେଇ ଯୋଗୁଁ ନଟା ନଟି ହେଇଯାଇଛି। ଆଉ ପାହାଡ଼ ଉପରେ ଚଢ଼ିକି ଯିବାକୁ ପଡ଼ିବ ନାଇଁ କି? ବାବା, ବାପାରେ, ଆଉ ବଢ଼ିଆ ହେଇଛି ଆଉ। ହଁ, ସେ ଉପରକୁ ପଳେଇଛନ୍ତି। ହଁ, ସେ ଉପରକୁ ଯାଆନ୍ତୁ। ଏ ବାବା, ଆଜି ତ ବଢ଼ିଆ ହେଇଛି। ଏପଟେ ପାଣି ଭଲ ହେଉଛି ଆଉ କ'ଣ? ସେଠି ପିଲା ଗାଧଉଛନ୍ତି, ଅଳ୍ପ ଅଳ୍ପ ଯାଉଛି।
ବର୍ଷା ସିଜନଟା ହେଇଛି। ହଁ ବା, ଏ ବାପା, I ready. ମୁଁ ଟେକି ଦେଇଥାନ୍ତି ଆଗରୁ, ଭାଙ୍ଗି ଦେଇଥିଲେ ହେଇଥାନ୍ତା, ଆଉ ଭାଙ୍ଗି ପାରୁନି। ହଁ ହଉ, ବର୍ଷା ସିଜନ। ଆରେ ବାବା, ଇଆଡ଼େ ତ ଭଲ ଭଲ ପାଣି ଆସୁଛି। ବାବାରେ, ଏପଟେ ଗାଧେଇବ, ଭଲ ଲାଗିବ ଫାଙ୍କାରେ ଆସିକି। ଓହୋ, ଏ ବାବା, ଗୋଡ଼ ଖସିବ ଦେଖି। ହଁ, ଓହୋ ହୋ, ଦ୍ୱିତୀୟ ରାଜଗିରି। ଓହୋ, ଆଉ ବଢ଼ିଆ ହେଇଛି। ଆଉ କ'ଣ, ପାଣି ଭଲ ଗଡ଼ୁଛି। ଆଉ ସିଆଡ଼େ ଯାଇ ହବନି ତମ ଯା। ବାବାରେ, ଆଉ ପାଣି କେମିତି ଗଡ଼ୁଛି, ଥ୍ରୋ ହେଉଛି। ତ ଆକ୍ଚୁଆଲି ସେ ଯୋଗୀ ଯୋଗିଆଣୀ ବୌଦ୍ଧପୀଠରୁ କଡ଼େ କଡ଼େ ଝରଣା କଡ଼େ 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 ବାଟ ପଡ଼ିଛି। ତ ଆପଣମାନେ ଆସିଲେ ଏଇ ପ୍ଲେସ୍ରେ ପହଞ୍ଚି ପାରିବେ। ଦେଖନ୍ତୁ କେମିତି ଦେଖାଯାଉଛି ପ୍ଲେସ୍ଟା। ଏଇପଟେ ରାସ୍ତା ଅଛି ଉପରକୁ ଯିବାକୁ, ଦେଖିକି ପଡ଼ିବ ଆଉ। ଏମିତି ହିଁ ଯିବାକୁ ପଡ଼ିବ। ବାବାରେ, ଖାଲି ଗଛ ନଟି ନୁଟା ଏସବୁ ଅଛି। ଆଉ ଏସବୁ ଗଛ ନଟି ନୁଟା ହେଇଛି। ଆଉ ଏଇ ଜାଗାଟା କିଛି ଏମିତି। ଆଉ ଓହୋ ଭାଇ, ଇଏ ତ ରାଜଗିରି। ଏଇଠୁ ଝରଣା ଆଇଲା ବେଳେ ବସିବ ପିଲାମାନେ, ଗାଧେଇବ, ବଢ଼ିଆ ଲାଗିବ। ଇଏ କେତେବେଳେ ଭିତରେ ପଶିଯିବ ପାହାଡ଼ ଭିତରେ। ତମେ ଭାବୁଛ ଆଉ ବାହାରିବ? ଏଇଠୁ ଯଦି ଖସିକି ଯିବ, ସେଇ ପାହାଡ଼ ଭିତରେ ଏମିତି ପଶିଯିବ, ପୁରା ରହିବ। ହେଁ, ସିଧା। ଆରେ ବଞ୍ଚିଲା ନା ମରିଲା? ବଞ୍ଚିଲାଟି। ପାହାଡ଼ ମୁଣ୍ଡିଆ ଜଙ୍ଗଲ ପର୍ବତ ସବୁ ମିଶି ମାସି। ତ ଓଭରାଲି ଇଏ ଥିଲା ଯୋଗୀ ଯୋଗିଆଣୀ ବୌଦ୍ଧପୀଠ, ଯେଉଁଟା ଆସୁଛି ନୟାଗଡ଼ ଡିଷ୍ଟ୍ରିକ୍ଟର ଖଣ୍ଡପଡ଼ା ବ୍ଲକରେ, ଦଶପଲ୍ଲା ରୋଡ଼ରେ ପଡ଼ିବ। ଆପଣମାନେ ଆସନ୍ତୁ ଏଠିକି, ବୁଲନ୍ତୁ। ତ ବହୁତ ବଢ଼ିଆ ପ୍ଲେସ୍ଟା। ଆପଣମାନେ ଆସିଲେ ଏଠିକି ପିକନିକ୍ କରିପାରିବେ, ଗାଧୋଇବା ସହିତ ବୁଦ୍ଧଙ୍କୁ ଦର୍ଶନ ମଧ୍ୟ କରିପାରିବେ। ଆଉ ପିକନିକ୍ ପାଇଁ ବହୁତ ବଢ଼ିଆ place, best place is the picnic place. ତ ଆପଣମାନେ ଭିଜିଟ୍ କରନ୍ତୁ, ଜାଣିପାରିବେ। ଚାଲନ୍ତୁ, ଏଇଠୁ ଆମେ ବ୍ୟାକ୍ କରୁଛୁ। ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ରତ୍ନଗଣ୍ଡରେ, ରତ୍ନଗଣ୍ଡ ୱାଟରଫଲ୍, ଯେଉଁଟାକି ସବୁଠୁ ବଡ଼ ୱାଟରଫଲ୍ ଦଶପଲ୍ଲାରେ। ଚାଲନ୍ତୁ ପହଞ୍ଚିବା।